ବଢ଼ିଲା ପ୍ରଦୂଷଣ, ଲାଗିଲା କଟକଣା। ବାଲେଶ୍ୱରରେ 7 ଦିନ ପାଇଁ ସନ୍ଧ୍ୟା 6ରୁ ସକାଳ 10 ଯାଏଁ ନିର୍ମାଣ କାମ ବନ୍ଦ। ଆବର୍ଜନା, କୋଇଲା, ଜାଳେଣୀ ଓ ବେଆଇନ ଇଟା ଭାଟି ଉପରେ ରୋକ ଲଗାଇଲା ଜିଲ୍ଲା ପ୍ରଶାସନ। ରାସ୍ତାରେ ଦିନକୁ 3 ଥର ହେବ ପାଣି ସିଞ୍ଚନ। ମିଲର ଓ ସରକାରଙ୍କ କଳିରେ ବଳି ପଡୁଛନ୍ତି ଚାଷୀ। ବାହାରି ପାରୁନି ସମାଧାନର ବାଟ। ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଧାନ ନ ଉଠାଇବାକୁ ଚେତାବନୀ। ସବୁ ଜିଲ୍ଲାରେ ବନ୍ଦ ରହିବ ଧାନ ସଂଗ୍ରହ। ସରକାର କହିଲେ ସଚେତନ ଅଛି ବିଭାଗ। ଉଚିତ ଚାଷୀଙ୍କ ପାଖରୁ ଉଠିବ ଧାନ। ରାଜ୍ୟସଭା ନିର୍ବାଚନକୁ ନେଇ ଆରମ୍ଭ ହେଲାଣି ହିସାବ କିତାବ। କିଏ ହାତେଇବ ଚତୁର୍ଥ ଆସନ, କାହା ପାଖରେ ନାହିଁ ଆବଶ୍ୟକ ନମ୍ବର। ପୁଣି ଥରେ ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ସବୁ ଆକଳନକୁ ଭୁଲ ପ୍ରମାଣିତ ବି କରିପାରେ ଘୋଡ଼ା ବେପାର। ନବୀନଙ୍କ ନିଷ୍ପତ୍ତିକୁ ଫୁ କରି ଉଡ଼ାଇଦେଲେ ଯାଜପୁରିଆ ନେତା। ଶଙ୍ଖ ଭବନରେ ବୈଠକ ନ କରି 500 ମିଟର ଦୂର ପ୍ରମିଳାଙ୍କ କ୍ୱାର୍ଟର୍ସରେ ହେଲା ରୁଦ୍ଧଦ୍ୱାର ଆଲୋଚନା। ସେପଟେ କୋରେଇ ମଞ୍ଚରେ ଦଳରେ ଥିବା ଅବିଶ୍ୱାସର ବାତାବରଣ କଥା କହିଥିଲେ ବବି ଦାସ। ପ୍ରଶ୍ନ, ଜିଲ୍ଲା ବିଜେଡିରେ ସବୁକିଛି ଚାଲିଛି ତ ଠିକ୍ଠାକ୍? ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସାମ୍ନାକୁ ଆସିଲା କୋଲକାତା ଲିଙ୍କ। 68 ପୃଷ୍ଠାର ସିବିଆଇ ଚାର୍ଜସିଟ୍ରେ ରହିଛି ସଫ୍ଟୱେର କମ୍ପାନୀର ଚଞ୍ଚକତା ନେଇ ତଥ୍ୟ। କଳା ତାଲିକାଭୁକ୍ତ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଇଥିଲା ଓପିଆରବି। ମାର୍ଚ୍ଚ 25ରେ ଦୀଘା ମଡ୍ୟୁଲରୁ ହୋଇଥିଲା ପ୍ରଶ୍ନପତ୍ର ଲିକ୍। ସଂସାର ଉଜାଡୁଛି ଆମ ବସ୍। କାହାର ଜୀବନ ନେଉଛି ତ କାହାକୁ କରିଦେଉଛି ପଙ୍ଗୁ। ହାତ ହରାଇ ଅନିଶ୍ଚିତତା ଭିତରେ ଜୀବନ ଜିଉଛନ୍ତି ସମ୍ବଲପୁରର ଝିଲି। କୁନି ଝିଅ ମୁନିକୁ ହରାଇବା ପରେ ଦୁଃଖରେ ପରିବାର। ଏପଟେ ରୂପାଲି ଦୁର୍ଘଟଣା ପରେ ବସ୍ରେ ବସି ସ୍ଥିତି ପରଖିଲେ ପରିବହନ କମିଶନର। କଠୋର ହେଲା ଡାକ୍ତର ସଂଘ। ଘଣ୍ଟାଏ ନୁହେଁ, ଆଜିଠୁ 2 ଘଣ୍ଟା ଓପିଡି ସେବା ବନ୍ଦ। ସରକାର ଓ ଡାକ୍ତରଙ୍କ ଜିଦ୍ ଭିତରେ ପେଶି ହେଉଛନ୍ତି ରୋଗୀ। 10 ଦଫା ଦାବି ପୂରଣ ପାଇଁ ପୁଣି ଚେତାବନୀ ଦେଲା ଓମ୍ସା। ନାଲି ଆଖି ଦେଖାଇ ସ୍ୱାସ୍ଥ୍ୟମନ୍ତ୍ରୀ ପଢ଼ାଇଲେ ସର୍ଭିସ କଣ୍ଡକ୍ଟ ରୁଲ୍। କହିଲେ ଆନ୍ଦୋଳନ ଛାଡ଼, କାର୍ଯ୍ୟରେ ଯୋଗ ଦିଅ। ଅଘଟଣ ଘଟିଲେ ଆକ୍ସନ, କିଛି ନ ଘଟିବା ଯାଏଁ ନିଦାବିଷ୍ଣୁ। ଢେଙ୍କାନାଳ ଗୋପାଳପୁର ପଥର ଖାଦାନରେ ବେଆଇନ ବିସ୍ଫୋରଣରେ 2 ଜଣଙ୍କ ମୃତ୍ୟୁ ପରେ ଜୋରଦାର ଧରପଗଡ଼। ଖଣି ସିଲ୍। ଲିଜ୍ଧାରୀ ମାନସ ରାଉତ ନାଁରେ ମାମଲା, 2 କର୍ମଚାରୀ ଗିରଫ। ଏବେ ଅପେକ୍ଷା, ଅନ୍ୟ ଖଣି ଉପରେ କେବେ ହେବ ଆକ୍ସନ। ନମସ୍କାର, ଆମ ଓଡ଼ିଶା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଦୂଷଣ ବଢ଼ିବା ପରେ ବାଲେଶ୍ୱରରେ ଲାଗିଛି କଟକଣା। ବାଲେଶ୍ୱର ପୌରପାଳିକା ଏବଂ ଅନ୍ୟ ଏନ୍ଏସି ମ୍ୟୁନିସିପାଲିଟି ପାଇଁ ପ୍ରଦୂଷଣ କଟକଣା ଲଗାଇଛନ୍ତି ଜିଲ୍ଲାପାଳ। ଲଗାତାର ଏକ୍ୟୁଆଇ ବୃଦ୍ଧିକୁ ନେଇ ଜିଲ୍ଲାପାଳ ଗାଇଡଲାଇନ୍ ଜାରି କରିଛନ୍ତି। ସନ୍ଧ୍ୟା 6ଟାରୁ ସକାଳ 10ଟା ଯାଏଁ ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତାରେ ଦିନକୁ ଅତି କମ୍ରେ 3 ଥର ପାଣି ସିଞ୍ଚନ ପାଇଁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ହୋଇଛି। ସେହିପରି ଖୋଲାରେ ଆବର୍ଜନା ପୋଡ଼ିବା ଏବଂ ଢାବାରେ କୋଇଲା ରୋଷେଇକୁ ବାରଣ ବି କରାଯାଇଛି। ଏହା ସହିତ ସହର ଭିତରେ ଭାରୀଯାନ ପ୍ରବେଶ ଉପରେ ବି କଟକଣା ଲଗାଯାଇଛି। ଆଗାମୀ 7 ଦିନ ପାଇଁ ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ବିଏନ୍ଏସ୍ ଧାରା 163(2) ଅନୁଯାୟୀ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ବାଲେଶ୍ୱରରେ ଲାଗିଥିବା କିଛି କଟକଣା ଉପରେ ନଜର ପକାନ୍ତୁ। ବାଲେଶ୍ୱର ପୌରପାଳିକା, ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ 7 ଦିନ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ପ୍ରତିଦିନ ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ସୀମା ଭିତରେ ଭଙ୍ଗାରୁଜା ଏବଂ ମାଟି କାମ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ। ସମସ୍ତ ରାସ୍ତାରେ ଦିନକୁ ଅତି କମ୍ରେ 3 ଥର ପାଣି ସିଞ୍ଚନ କରାଯିବ। ବାଲେଶ୍ୱର ସହର ଏବଂ ଅନ୍ୟ ୟୁଏଲ୍ବି ଅଞ୍ଚଳରେ ଭାରୀ ଟ୍ରକ୍ ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଯାଇଛି। ଆବର୍ଜନାକୁ ଖୋଲାରେ ଜଳାଇବା, ଢାବାରେ କୋଇଲା ଅଞ୍ଚର ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ହୋଇଛି। ସେହିଭଳି ବିନା ଅନୁମତିରେ ଇଟା ଭାଟି ଚାଲିପାରିବ ନାହିଁ। ଉପଜିଲ୍ଲାପାଳ ବାଲେଶ୍ୱର ଏବଂ ନୀଳଗିରି ପକ୍ଷରୁ ପ୍ରତିଦିନ ନିରୀକ୍ଷଣ କରିବାକୁ ନିର୍ଦ୍ଦେଶ ରହିଛି। ବାଲେଶ୍ୱରରେ ପ୍ରଦୂଷଣ ଚିନ୍ତା ବଢ଼ାଇବା ପରେ ଏଭଳି କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। କେମିତି ପ୍ରଦୂଷଣକୁ ନିୟନ୍ତ୍ରଣକୁ ଅଣାଯିବ ସେଥିପାଇଁ ପଦକ୍ଷେପ ନିଆଯାଉଛି। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ଏସବୁ ପଦକ୍ଷେପ ନେବା ଫଳରେ ଯେଉଁ ପ୍ରକାରର ମାତ୍ରା ପ୍ରଦୂଷଣର ବଢ଼ିଛି ତାକୁ ଆୟତ୍ତକୁ ଅଣାଯାଇପାରିବ କି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଗତ କିଛି ଦିନ ଭିତରେ ବାଲେଶ୍ୱରରେ ବାୟୁ ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଚାଲିଛି। ଲୋକ ବାହାରକୁ ବାହାରିବା ମାତ୍ରେ ଆଖି ଜଳୁଥିବାର ମଧ୍ୟ ଅନୁଭବ କରୁଛନ୍ତି। ବାୟୁ ପ୍ରଦୂଷଣର ମାତ୍ରା ବଢ଼ିବା ଫଳରେ ଅନେକ ପ୍ରକାରର ରୋଗ ବିପଦ ମାଡ଼ି ଆସୁଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଘନେଇଲା ମଣ୍ଡି ସମସ୍ୟା, ବଢ଼ିଲା ଚାଷୀଙ୍କ ଚିନ୍ତା। ସରକାରଙ୍କ ସହ ମିଲର ସଂଘର ବୈଠକ ବିଫଳ ହେବା ପରେ ଚାଷୀଙ୍କ ଧାନ ସୁରୁଖୁରୁରେ ଉଠିବ କି ନାହିଁ ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଦାବି ପୂରଣ ପାଇଁ ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏଁ କୌଣସି ଜିଲ୍ଲାରୁ ଧାନ ଉଠାଇବେ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ମିଲର, ଯାହାକି ଚାଷୀଙ୍କ ମଣ୍ଡି ଟେନସନକୁ ଦୁଇଗୁଣା ବଢ଼ାଇ ଦେଇଛି।
ଚାଷୀକୁ ଦେଲ, ଆମକୁ ବି ଦିଅ। ଏମ୍ଏସ୍ପି ବଢ଼ାଇଲ, ଏବେ ଆମ କଥା ବୁଝ। ବିଭିନ୍ନ ଦରବୃଦ୍ଧି ଜିଦ୍ରେ ଅଡ଼ି ବସିଛନ୍ତି ମିଲର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଇଏ ମିଲର୍ସ ସଂଘର ତାତି। ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି। ଏକା ଜିଦ୍, ସବୁ ଜିଲ୍ଲାରେ ବନ୍ଦ ରହିବ ଧାନ ସଂଗ୍ରହ। ଧାନ କିଣା ପ୍ରକ୍ରିୟା ଧକେଇ ଧକେଇ ଚାଲିଥିବା ବେଳେ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇ ସବୁଠି ଧାନ ଉଠା ବନ୍ଦ କରିଦେଇଛନ୍ତି ମିଲର। ଭୁବନେଶ୍ୱରରେ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକଙ୍କ ସହ ବୈଠକ କରିଛି All Odisha Rice Millers Association. Custom milling ଦର ବୃଦ୍ଧି, ଧାନ ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ, ପୂର୍ବ ଭଳି ଧାନ ପରିବହନ ଖର୍ଚ୍ଚ ପ୍ରଦାନ ଆଦି ଦାବି ପୂରଣ ପାଇଁ ସରକାର ଆହୁରି ସମୟ ମାଗିବାରୁ ବୈଠକ ବିଫଳ ହେଲା ବୋଲି କହିଛି ସଂଘ।
13 ମାସ ହେଇଗଲା ଏଇ ଜିନିଷଟିକୁ ଦାବି ରଖି ଆସିଛୁ। ଆଜି ସେ କହିଲେ ଆଉ ସମୟ ଆମର ଏକ ମାସ ଅଧିକା ଲାଗିବ, ସେଥିପାଇଁ ସେ ମିଟିଂଟା ବିଫଳ ହେଲା। ଏବେ ଇମିଡ଼ିଏଟ୍ ରିଟିନ୍ ଆସୁରାନ୍ସ ଯଦି ଦେବେ ଯେ ଏହା ଯାହା ପୂର୍ବରୁ ଦିଆହେଉଥିଲା ସେଟା ଯଦି ପାଇଯିବେ ତ ଆମେ ପ୍ରୋକ୍ୟୁରମେଣ୍ଟ କଣ୍ଟିନ୍ୟୁ କରିବୁ, ନହେଲେ ଆମର ମିଲର କହିଛନ୍ତି ଆମେ ପ୍ରୋକ୍ୟୁରମେଣ୍ଟରେ ଯେମିତି ବନ୍ଦ କରାହେଇଛି ସେଟାକୁ ଆଉ ଆମେ ଧାନ ଉଠେଇବୁ ନାହିଁ।
ଯେହେତୁ ଲିଫ୍ଟିଂ ବାବଦରେ ଯେଉଁ ଭଡ଼ା ଅଛି, ସେ ଭଡ଼ାର ବୃଦ୍ଧି ପାଇଁ ବହୁତ ସମୟ ଲାଗୁଛି ଏବଂ ବର୍ତ୍ତମାନ 25-26 ହେଲାଣି, କେଏମ୍ଏସ୍ ଚାଲିଛି। ପୁରୁଣା ବର୍ଷକର ରେଟ୍ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଧାରିତ ହୋଇପାରୁନାହିଁ, ଯେଉଁଥିପାଇଁ ମିଲରମାନଙ୍କ ମଧ୍ୟରେ ଆଶଙ୍କା ଅଛି।
ଆଗକୁ ଆହୁରି ବଢ଼ିବ ମଣ୍ଡି ସଙ୍କଟ। କୁଆଡ଼େ ଯିବ ବିଚରା ଚାଷୀ ବାପୁଡ଼ା? ଟୋକେନ୍ ଓ ମଣ୍ଡି ଅବ୍ୟବସ୍ଥା ପାଇଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ବେଡ଼ି ଉପରେ କୋରଡ଼ା ମାଡ଼ ସାଜିଛି ମିଲର ଅଡ଼ୁଆ। ବିଭିନ୍ନ ଜିଲ୍ଲାରେ ଏକ ପ୍ରକାର ମଣ୍ଡି ଅଚଳାବସ୍ଥା ଦେଖାଦେଇଛି। ମିଲରମାନେ ମଣ୍ଡିରୁ ଧାନ ନ ଉଠାଇଲେ ଚାଷୀଙ୍କ ଧାନକୁ କେଉଁଠି ରଖିବେ ସରକାର? ପର୍ଯ୍ୟାପ୍ତ ସରକାରୀ ଗୋଦାମ ଅଛି ତ? ଏଭଳି ଅନିଶ୍ଚିତତା ଭିତରେ ଚାଷୀ ଆନ୍ଦୋଳନ ବି ଦାନା ବାନ୍ଧିଲାଣି।
ବିଗତ ଦିନରେ ବହୁତ ଆମକୁ ହଇରାଣ କଲେ ଚାଷୀମାନଙ୍କୁ, ଆଉ ଆଗକେ ବି ମାନେ କରିବେ। କାହିଁ ଆମର ସରକାର ପାଖେ ଏତିକି ଇନଫ୍ରାଷ୍ଟ୍ରକ୍ଚର ନାଇଁ ରହିବାର ଯେନ୍ଟାକି ଆମର ଧାନ ରଖିପାରବା ଆଉ ଆଗାମୀ ଦିନକେ ତାର ଏଇଟା କରିବା ବେଲେ ସେ ଫାଇଦା ସେମାନେ ଉଠଉଛନ୍।
ମାନେ ସୋସାଇଟିର ଚିନ୍ତା ନେନ କି ମିଲର ବି ଚିନ୍ତା ନେନ। ରାତି ତ ରହିଲାନ ଗୋଟେ ଗୋଟେ ଗାଡ଼ିକେ ଆମେ ପଇସା ଦେଇକରି ଆଣିଛୁ। ଆଜି ଯଦି ଖାଲି ହେଲା ଡବଲ ଗାଡ଼ି ରେଟ୍ ହେଇଯିବା, ନିହାତି ଆମକୁ 5000 ଟଙ୍କା ପଡ଼ିଯିବା। ଦରକାର ପଡ଼ିଲେ ଆମର ଧାନ ଯଦି ନେଇଯିବା ବୋଲେ ଆମେ ଘରକେ ନେଇ ପାରୁ ନା, ମୁଖ୍ୟ ରାସ୍ତାରେ ଆମେ ଧାନ ସବୁ ଅନଲୋଡ଼ କରିକି ରଖିଦେବୁ।
ଚାଷୀ ଚିନ୍ତାରେ ଥିବାବେଳେ ଯୋଗାଣ ବିଭାଗ କହିଛି ମିଲର୍ସଙ୍କ ଦାବି ନେଇ ବିଭାଗ ସଚେତନ ଅଛି। ଧାନ ସଂଗ୍ରହ ପ୍ରକ୍ରିୟା ଯେପରି ପ୍ରଭାବିତ ନ ହେବ ସେ ନେଇ ସରକାର ତତ୍ପର ଅଛନ୍ତି। Bureau report, Kanak news.
Odisha ରାଜନୈତିକ ଦୃଶ୍ୟପଟକୁ ଓଲଟ ପାଲଟ କରିଦେବ ରାଜ୍ୟସଭା ନିର୍ବାଚନ। ସଂଖ୍ୟା ପାଇଁ ଶତ୍ରୁ ସାଜିପାରନ୍ତି ମିତ୍ର। କିଛି ଏଭଳି ଫର୍ମୁଲା ପ୍ରସ୍ତୁତ ହେଉଛି ଚତୁର୍ଥ ଆସନ ପାଇଁ। ସବୁ ଦଳର ଭିତିରି ଅଙ୍କକଷା ମଧ୍ୟରେ ପ୍ରାର୍ଥୀ ହେବାକୁ ଜୋର ଧରିଲାଣି ଲବି।
ରୋମାଞ୍ଚକର ହେବ ରାଜ୍ୟସଭା ଲଢ଼େଇ। କିଏ ହାତେଇବ ଚତୁର୍ଥ ଆସନ? କାହା ସାଥ ଦେଉନି ଅଙ୍କଗଣିତ? ଆଉ ପ୍ରାୟ 2 ମାସ ପରେ ରାଜ୍ୟସଭା ନିର୍ବାଚନ। ପ୍ରଥମ ତିନିଟି ଆସନକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଦୁଇଟି ବିଜେପି ଏବଂ ଗୋଟିଏ ଆସନ ବିଜେଡି ଖାତାକୁ ଯିବ। ହେଲେ ଚତୁର୍ଥ ଆସନକୁ ନେଇ ଗୋଳମାଳ ହେବ ଗଣିତ।
ପ୍ରଥମ ପସନ୍ଦର ପ୍ରାର୍ଥୀଙ୍କ ପାଇଁ ଦରକାର 31 ବିଧାୟକଙ୍କ ଭୋଟ। ଦୁଇଟି ଆସନ ହାତେଇବା ପରେ ବିଜେପି ପାଖରେ ବଳକା 20 ବିଧାୟକଙ୍କ ସମର୍ଥନ ରହିବ। ବିଜେଡି ଗୋଟିଏ ଆସନ ଅକ୍ତିଆର କରିବା ପରେ ବଳକା 19 ବିଧାୟକଙ୍କ ସମର୍ଥନ ରହିବ। ସଂଖ୍ୟା ଦୃଷ୍ଟିରୁ ଆସନ ଅକ୍ତିଆର ନ କଲେ ମଧ୍ୟ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ରହିବ କଂଗ୍ରେସ। ଚତୁର୍ଥ ଆସନ ପାଇଁ କାହା ପାଖରେ ସଂଖ୍ୟା ନଥିବାରୁ କ'ଣ ହୋଇପାରେ ବିକଳ୍ପ, ଏହାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା। ଚର୍ଚ୍ଚା ନମ୍ବର 1, ଚତୁର୍ଥ ଆସନ ପାଇଁ ଦେଖିବାକୁ ମିଳିପାରେ ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା। କେନ୍ଦ୍ର ନା ଦେଲେ ପୁଣି ଥରେ ସମର୍ଥନ ଦେବ କି ବିଜେଡି? ଚର୍ଚ୍ଚା ନମ୍ବର 2, ବିଜେପିକୁ ଅଟକାଇବାକୁ କଂଗ୍ରେସ ସହିତ ହାତ ମିଳାଇବ କି ବିଜେଡି? ନବୀନ ଭକ୍ତ ହାତ ମିଳାଇଲେ ଚତୁର୍ଥ ଆସନଟି ପକ୍କା। ଚର୍ଚ୍ଚା ନମ୍ବର 3, ସବୁ ଆକଳନକୁ ଭୁଲ ପ୍ରମାଣିତ କରିପାରେ ରାଜ୍ୟସଭା ଘୋଡ଼ା ବେପାର।
କେଉଁ ବ୍ୟକ୍ତି ବାଛିବେ, ଯେଉଁ ବ୍ୟକ୍ତି ପଠେଇଲେ ଦଳ ଭିତରେ ବିଦ୍ରୋହ, ମଧ୍ୟ ବିଦ୍ରୋହ ଖୋଲାଖୋଲି ବିଦ୍ରୋହ ହେଇପାରେ, ଏପରି ସ୍ଥିତି ମଧ୍ୟ ହେଇପାରେ। ହୁଏତ ଭୋଟ ହେବନି ଯଦି, ତାହେଲେ କ୍ରସ୍ ଭୋଟିଂର ଚାନ୍ସ ନାହିଁ। ସେ ଭୋଟିଂ ଏଡ଼େଇବେ, ଭୋଟିଂ ଏଡ଼ାଯିବ ଏବଂ ଯାହାକୁ ଚାହୁଁଛନ୍ତି ତାକୁ ଦେବେ।
ଚତୁର୍ଥ ଆସନକୁ ନେଇ ଚର୍ଚ୍ଚା ଭିତରେ ବିଜେଡି କ୍ୟାମ୍ପ କହିଛି ସୁପ୍ରିମୋ ନେବେ ନିଷ୍ପତ୍ତି। କଂଗ୍ରେସର ଯୁକ୍ତି, ସମୟ ଦେଖି ନିଷ୍ପତ୍ତି ନେବୁ।
ଏବଂ ବିଜୁ ଜନତା ଦଳ, ଆପଣ ଜାଣନ୍ତି, ଓଡ଼ିଶାର ସବୁଠାରୁ ବଡ଼ ବିରୋଧୀ ଦଳ। ଓଡ଼ିଶା ଲୋକଙ୍କ ପ୍ରତି ଆମର ଉତ୍ତରଦାୟିତ୍ୱ ଅଛି। ଆମେ ସେ ଉତ୍ତରଦାୟିତ୍ୱ ନିର୍ବାହ କରିବା ପାଇଁ ସାଧ୍ୟମତେ ଆମେ ନିଶ୍ଚୟ ଚେଷ୍ଟା କରିବୁ। ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ନୂଆ ହେଉନାହିଁ। ପ୍ରତି 2 ବର୍ଷରେ ରାଜ୍ୟସଭାରେ କିଛି ସିଟ୍ ଖାଲି ହୁଏ, ନିର୍ବାଚନ ହୁଏ। ତେଣୁ ପ୍ରତି ନିର୍ବାଚନ ଯେତେବେଳେ ଆସେ, ଏହି ପ୍ରକାର ରାଜନୈତିକ କଳନା ହୁଏ।
ଚିନ୍ତା କରିନି ଏଯାଏ। ଯେତେବେଳେ ଏଇଟା ଚିନ୍ତା କରିବା ଜିନିଷ ନୁହଁ, ଏଇଟା ସେ ସମୟ ଅନୁରୂପୀ ପଦକ୍ଷେପ ନେବା ଜିନିଷ। ଏବେ ଆମେ ସେ କଥାରେ ଭାବିବି ନାହୁଁ, ଚିନ୍ତା ବି କରିନୁ, ସମୟ ଆସିଲେ କରିବା।
ଚତୁର୍ଥ ଆସନକୁ ନେଇ କିଏ କାହାକୁ ଅଫର ଦେବ, କାହାର ଅଫରକୁ କିଏ ଗ୍ରହଣ କରିବ, ତାକୁ ନେଇ ଓଡ଼ିଶା ରାଜନୀତି କଡ଼ ଲେଉଟାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନତାଲା ଇଏ ସେଇ କାର୍ଯ୍ୟାଳୟ ଯେଉଁଠାରେ ସାଧାରଣ ଲୋକଟିଏ ସରକାରୀ ଅଧିକାରୀଙ୍କୁ ଭେଟି ତା ସମସ୍ୟାର ସମାଧାନ କରିଥାଏ। ହେଲେ ଏବେକାର ଅବସ୍ଥା ଜରାଜୀର୍ଣ୍ଣ। ସରକାର ଯେଉଁଠି ଅନ୍ୟ ମୁଖ୍ୟ କାର୍ଯ୍ୟାଳୟକୁ ନୂଆ ରୂପ ଦେବାକୁ ଯୋଜନା କରୁଛନ୍ତି ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ ବି କରୁଛନ୍ତି, ସେତିକି ବେଳେ ନତାଲା ଉପରେ ନଜର ପଡୁନି। ଦେଖନ୍ତୁ ଏ ରିପୋର୍ଟ। ନଜର ଆଢୁଆଳରେ ନତାଲା, ଲୋକସେବା ଭବନକୁ ଅଜାଡ଼ି ଦେଉଛନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ମୁଖ୍ୟ ନିର୍ଦ୍ଦେଶାଳୟ।
ନତାଲାର କାନ୍ଥ ଅଧିକ ପାନ ଛେପରେ ଭର୍ତ୍ତି, ରଙ୍ଗ କମ୍, ଏଠି ରଙ୍ଗ ଛାଡ଼ିଗଲାଣି କିନ୍ତୁ ପାନ ଛେପରେ ରଙ୍ଗୀନ ହେଇଯାଇଛି ନତାଲାର। ଏଇ ଯିଏ ଯୋଉଠି ପାଇଲା ଛେପ ପକେଇଲା, ପୁରା ଗୁଟକା ପାନ ଛେପରେ ନତାଲାର ଏଇ କାନ୍ଥ ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଦର୍ଯ୍ୟ ଦେଖାଯାଉଛି।
ସରକାରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବିଭାଗର ନିର୍ଦ୍ଦେଶାଳୟ ଏହି ନଅ ତାଲାରୁ ଚାଲିଥାଏ। କିନ୍ତୁ ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ କେଉଁଭଳି ଅବସ୍ଥାରେ ଅଛି ଏହି କାର୍ଯ୍ୟାଳୟ। କେଉଁଠି କୋଠା କାନ୍ଥରେ ଫାଟ ସୃଷ୍ଟି ହୋଇଗଲାଣି ତ ପୁଣି କେଉଁଠି ଗଛ ଉଠିଗଲାଣି। କେତେବେଳେ ଲିଫ୍ଟ କାମ କରୁଛି ତ କେତେବେଳେ କାମ କରୁନି। କେଉଁଠି ଗଦା ଗଦା ପେପର ପଡ଼ି ରହିଛି ତ ଆଉ କେଉଁଠି ଅଳିଆ ଆବର୍ଜନା ଭରି ରହିଛି। ଏପରିକି ଏଠାକାର କୋଠାର ଅଗ୍ନି ନିରାପତ୍ତା ବି ନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ଏବେ ଭୂତ କୋଠା ଭଳି ମନେ ହେଲାଣି।
ଶୁଣନ୍ତୁ, ସବୁ ଅଫିସ୍ ସୁଧୁରିବାର ଆବଶ୍ୟକତା ଅଛି, କିନ୍ତୁ ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କର ବି। ମୁଁ ତ ପ୍ରାୟ ଚାକିରି ଜୀବନରେ ବହୁତ ଥର ଆସିଛି, ଆଉ ଏବେ ରିଟାୟାର୍ଡ଼ ପରେ ବି ଧାଇଁଛି।
କ'ଣ ଅବସ୍ଥା ଦେଖୁଛନ୍ତି?
ଅବସ୍ଥା ଆପଣ ଯାହା ଦେଖୁଛନ୍ତି ମୁଁ ସେଇଆ ଦେଖୁଛି। ଆଉ
ଯେତିକ ପୁରୁଣା ଚେୟାର, ଯେତିକ ଆଲମାରି ଯାହା ରହିଛି, ପୁରୁଣା ଫାଇଲ ସବୁ କେମିତି ଗୋଟେ କବାଡ଼ିଆଖାନାରେ ପୁରୁଣା ଅଳିଆ ଜିନିଷକୁ ଯେମିତି ରଖାଯାଏ। ଆପଣ ଦେଖନ୍ତୁ ଏ ଅଫିସ ବା ଅଫିସରଙ୍କ ଚାମ୍ବର ସାମ୍ନା ଦୃଶ୍ୟ, ଇଏ ଗୋଟେ ନିର୍ଦ୍ଦେଶାଳୟ ଭିତରର ଦୃଶ୍ୟ।
ଲୋକସେବା ଭବନ ଯିବାକୁ ହେଲେ ପାସ୍ କରିବାକୁ ପଡ଼ିଥାଏ। ହେଲେ ନତାଲା ଏମିତି ଏକ କାର୍ଯ୍ୟାଳୟ, ଜଣେ ସାଧାରଣ ଲୋକ ଅନାୟାସରେ ଭିତରକୁ ଯାଇ ଅଫିସରକୁ ଭେଟି ସମସ୍ୟା ବାବଦରେ ବୁଝିଥାଏ। କିନ୍ତୁ ଏବେର ଅବସ୍ଥା ଦେଖି ଲାଗୁଛି ଯେମିତି ଏଠି ସବୁ ଅବ୍ୟବସ୍ଥା। ଏଠାରେ କାମ କରୁଥିବା କିଛି କର୍ମଚାରୀଙ୍କୁ ବର୍ତ୍ତମାନର ସ୍ଥିତି ବିଷୟରେ ପଚାରିବାରୁ କ୍ୟାମେରା ଆଗରେ କିଛି କହିନାହାନ୍ତି। କିଛି କ୍ୟାମେରା ଦେଖି ମୁହଁ ଲୁଚାଇ ଚାଲିଯାଉଛନ୍ତି।
ଏତେ ଅସନା କାହିଁ ବାହାରୁଛି? ଡଷ୍ଟବିନ୍ ନାହିଁ ନତାଲା ନା?
ମୁଁ କିଛି
ସରକାରଙ୍କ ଉପରେ ଡିପେଣ୍ଡେଣ୍ଟ ହେଉଛି ସେ ଜିନିଷ। ନତାଲା ଯେଉଁଟା ଆଗରୁ ନାଁ ବି ଅଛି, ସେଇଟା ଆମେ ତ କହିଲେ ଏଇଟା ତ ଜୀବନର ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ମୋର ୱାଇଫ୍ ସହିତ।
ତେଣୁ ସବୁ ଜିନିଷର ଧୀରେ ଧୀରେ କାର୍ଯ୍ୟ ଚାଲିଛି, ସରକାର ତତ୍ପର ଅଛନ୍ତି ଯାହା।
ଏଇଟା ବହୁତ ପୁରୁଣା ବିଲ୍ଡିଂ ହେଲା,
ହଁ, ତେଣୁ ନାଇଁ ହେବା ଆବଶ୍ୟକତା।
ରାଜ୍ୟର ତିନୋଟି ମୁଖ୍ୟ ସରକାରୀ କାର୍ଯ୍ୟାଳୟ ଲୋକସେବା ଭବନକୁ ଆହୁରି ସୁନ୍ଦର କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଆଉ ସେଥିପାଇଁ 100 କୋଟି ଟଙ୍କାର ବଜେଟ୍ ବି ଧାର୍ଯ୍ୟ ହୋଇଛି। ଆଉ ଖାରବେଳ ଭବନରେ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି, ହେଲେ ନତାଲା ଜରାଜୀର୍ଣ୍ଣ ହୋଇପଡ଼ିଛି। ତେଣୁ ପ୍ରଶ୍ନ, ସରକାରଙ୍କ ନଜର ଏହି ଦପ୍ତରରେ ପଡ଼ିବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ନବୀନ ନିର୍ଦ୍ଦେଶ ଦେଇଥିଲେ, ଯାଜପୁର ବିଜେଡି ନେତା ଖାତର କଲେନି। ଶଙ୍ଖ ଭବନ ଛାଡ଼ି ପ୍ରମିଳା ମଲ୍ଲିକଙ୍କ ଘରେ କରିଛନ୍ତି କବାଟ କିଳା ବୈଠକ। ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ଆଲୋଚନା ଆଳରେ ବିଜେଡିରେ ନୂଆ କ୍ଷମତା କେନ୍ଦ୍ର ସୃଷ୍ଟି କରିବାକୁ ଉଦ୍ୟମ ହେଉଥିବା ଚର୍ଚ୍ଚା।
ନବୀନଙ୍କ ନିର୍ଦ୍ଦେଶକୁ ଫୁ କରିଦେଲେ ଯାଜପୁର ନେତା। ପ୍ରମିଳାଙ୍କ ବାସଭବନରେ ବସିଲା ପ୍ରଭାବଶାଳୀଙ୍କ ବୈଠକ। ଶଙ୍ଖ ଭବନରୁ ପ୍ରମିଳାଙ୍କ ସରକାରୀ ବାସଭବନର ଦୂରତା ମାତ୍ର 500 ମିଟରରୁ ଅଧିକ ହେବନି। ହେଲେ ଶଙ୍ଖ ଭବନ ଛାଡ଼ି ପ୍ରମିଳାଙ୍କ ବାସଭବନରେ ଯାଜପୁରିଆ ନେତା ମେଳି କରିବା ବିଜେଡି ସଭାପତି ନବୀନଙ୍କ ନିଷ୍ପତ୍ତିର ଧଜିଆ ଉଡ଼ାଇଛି। ହୋଟେଲ କି ଅନ୍ୟ ସ୍ଥାନରେ ବୈଠକ ନ କରିବାକୁ ସିନିୟରକୁ ମନା କରି ଶଙ୍ଖ ଭବନର ଦ୍ୱାର ଖୋଲିଥିଲେ ନବୀନ। ହେଲେ ପ୍ରମିଳାଙ୍କ ନିଷ୍ପତ୍ତିକୁ ଫୁ କରି ଉଡ଼ାଇ ଦେଇଛନ୍ତି ପ୍ରମିଳା ପ୍ରଣବଙ୍କ ଭଳି କାର୍ପଟଦାର ନେତା। ପ୍ରଶ୍ନ ଉଠୁଛି, ହଠାତ୍ ମେଳିର ଆବଶ୍ୟକତା କାହିଁକି ପଡ଼ିଲା? ସଂଗଠନକୁ ନେଇ ଆଲୋଚନା ଶଙ୍ଖ ଭବନରେ ହୋଇପାରି ନଥାନ୍ତା କି? ନବୀନଙ୍କ ନିଷ୍ପତ୍ତିକୁ ନ ମାନି ଦଳୀୟ ଶୃଙ୍ଖଳା ଭାଙ୍ଗି ନାହାନ୍ତି କି ଯାଜପୁର ବିଜେଡି ନେତା?
ମେଳି କାହା ବିରୁଦ୍ଧରେ କିଏ ମେଳି କରୁଛି? କେହି ତ ମେଳି କରୁନାହାନ୍ତି। ଆମେ ଦଳ ସପକ୍ଷରେ ଦଳର ସଂଗଠନ କିଭଳି ଭାବରେ ମଜବୁତ ହେବ ଆମେ ବସିକି ଆଲୋଚନା କରୁଥିଲୁ। କର୍ମୀଙ୍କ ଭିତରେ କୋଉଠି କ'ଣ ଥାଇପାରେ, କିନ୍ତୁ ଆମ ନେତାଙ୍କ ଭିତରେ କୌଣସି ଜାଗାରେ ବିଦ୍ୱେଷ ନାହିଁ।
ଯାଜପୁର ଜିଲ୍ଲାର ଆମର ସମସ୍ତ ତିନି ଜଣ MLA, ex MLA, ପୂର୍ବତନ MP, senior leader ସମସ୍ତେ ବସିଥିଲୁ। ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ଆମ ସାଙ୍ଗଠନିକ ସ୍ତରର ଦଳକୁ କେମିତି ଆହୁରି ମଜବୁତ କରାଯିବ ସେ ବାବଦରେ ଆଲୋଚନା ଚାଲିଥିଲା।
ବିଜେଡିରେ ଅବିଶ୍ୱାସର ବାତାବରଣ, ପରସ୍ପରକୁ ସନ୍ଦେହ କଲେଣି ନେତା। ନିର୍ବାଚନ ପରେ ଅନ୍ତକନ୍ଦଳରେ ଘାଣ୍ଟି ହେଉଛି ବିଜେଡି, ଯାହାର ଝଲକ କୋରେଇରେ ବବି ଦେଇଥିବା ବୟାନରୁ ସ୍ପଷ୍ଟ ବାରି ହେଉଛି। ଦଳୀୟ ନେତାଙ୍କ ଭିତରେ ଅବିଶ୍ୱାସର ବାତାବରଣ ଥିବାର ସଂକେତ ଦେଇଛନ୍ତି ବବି। ସିଧା କହିଛନ୍ତି, ପରସ୍ପର ପ୍ରତି ରହିଛି ବିଦ୍ୱେଷ। ଅନ୍ୟପଟେ ଡାନି କହିଛନ୍ତି, ଜିଲ୍ଲାରେ ବିଜେଡି ଏକ ଅଛି, କିନ୍ତୁ କୋରେଇକୁ ନେଇ ବବି ଡାନିଙ୍କ ଭିତରେ ଦୀର୍ଘଦିନ ହେବ ଚାଲିଥିବା ଶୀତଳ ଯୁଦ୍ଧର ଏ ଆଭାସ ବୋଲି ଚର୍ଚ୍ଚା ହେଉଛି।
ଲାଷ୍ଟ 15 ବର୍ଷ 17 ବର୍ଷ ଭିତରେ ସମସ୍ତଙ୍କୁ ସୁଯୋଗ ମିଳିଛି, ସମସ୍ତେ ସୁଯୋଗ ଲାଭ କରିଛନ୍ତି, କିନ୍ତୁ ସୁଯୋଗ ପାଇସାରିଲା ପରେ କୋରେଇକୁ ଛାଡ଼ିକି ପଳେଇଛନ୍ତି। ସେଇଟା ଏତେ କନଫ୍ୟୁଜନ କରିଛି ଯେ ଆମମାନଙ୍କ ଭିତରେ ସେ ଅବିଶ୍ୱାସର ବାତାବରଣ ବଢ଼ିଯାଇଛି। ସେ ଅବିଶ୍ୱାସ ବାତାବରଣ ଭାଙ୍ଗିବା ପାଇଁ ଆମେ ଏଇଭଳିଆ ବାରମ୍ବାର ଗେଟ୍ ଟୁଗେଦର କରିବୁ।
କିଛି ନାହିଁ, ଯାଜପୁର ଜିଲ୍ଲାରେ ସମସ୍ତ ନେତୃବୃନ୍ଦ ଏକ ହେଇକି ରହିଛନ୍ତି। ସମସ୍ତ ଆଗାମୀ ଦିନରେ ଦଳକୁ ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ ଆଜି ଆଲୋଚନା ରହିଛି।
ନିର୍ବାଚନ ପରେ ଧସୁଛି ବିଜେଡିର ଯାଜପୁର ଗଡ଼। ଏଭଳି ସମୟରେ ଗଡ଼ ବଞ୍ଚାଇବାକୁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ହେଲେ ନବୀନ ନିବାସ କିମ୍ବା ଶଙ୍ଖ ଭବନକୁ ବିଶ୍ୱାସକୁ ନେଇପାରିନାହାନ୍ତି ଯାଜପୁର ନେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ସିବିଆଇ ଚାର୍ଜସିଟ୍ରେ କୋଲକାତା ଲିଙ୍କ। 68 ପୃଷ୍ଠାର ସିବିଆଇ ଚାର୍ଜସିଟ୍ରେ ଲୁଚିଛି ସତ। କୋଲକାତାର ସଫ୍ଟୱେର କମ୍ପାନୀର ଚଞ୍ଚକତା ବାବଦରେ ତଥ୍ୟ ଦେଇଛି। ଏକ କଳା ତାଲିକାଭୁକ୍ତ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ବଡ଼ କଥା ହେଉଛି, ଏହି ଦାୟିତ୍ୱ ଦେଇଥିଲା ଓପିଆରପି। ମାର୍ଚ୍ଚ 25ରେ ଦୀଘା ମଡେଲରୁ ହୋଇଥିଲା ପ୍ରଶ୍ନପତ୍ର ଲିକ୍। ଅରବିନ୍ଦର ଦୁଇ ସହଯୋଗୀ ଥିଲେ ବିରଞ୍ଚି ଏବଂ ନିମାଇ। ପରୀକ୍ଷାର୍ଥୀଙ୍କୁ ଦେଇଥିଲେ ପ୍ରୋଭିଜନାଲ ଆଡମିଟ୍ କାର୍ଡ। ଚାର୍ଜସିଟ୍ରେ 16 ଅଭିଯୁକ୍ତଙ୍କ ନାଁ ରହିଛି, କିନ୍ତୁ ବାଦ୍ ପଡ଼ିଛି ଅଭିଯୁକ୍ତ ଅମିତ ଭାରତୀ ନାଁ। ସରକାର ଓ ଡାକ୍ତରଙ୍କ ମଧ୍ୟରେ ବିବାଦ ତୁଟୁନି, ପେଶି ହେଉଛନ୍ତି ରୋଗୀ। ପୂର୍ବ ଘୋଷଣା ଅନୁଯାୟୀ ଆଜି 2 ଘଣ୍ଟିଆ ବନ୍ଦ ପାଳନ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଦୟନୀୟ ଦୃଶ୍ୟ। ଅନ୍ୟପଟେ ସର୍ଭିସ କଣ୍ଡକ୍ଟ ରୁଲ୍ ପାଠ ପଢ଼ାଇବା ସହ କାମରେ ଯୋଗଦେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ବଢ଼ିଲା ସରକାର ଡାକ୍ତର କଳି, ଜିଦ୍ରେ ଅଟଳ ଓମ୍ସା, ନାଲିଆଖି ଦେଖାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ଆଜିଠାରୁ 2 ଘଣ୍ଟିଆ ଓପିଡି ସେବା ବନ୍ଦ କରିଛନ୍ତି ଡାକ୍ତର। ରାଜ୍ୟବ୍ୟାପୀ ଦିନ 9ଟାରୁ 11ଟା ପର୍ଯ୍ୟନ୍ତ ଡାକ୍ତରମାନେ ଆନ୍ଦୋଳନ କରିଛନ୍ତି। ସେମାନଙ୍କର 10 ଦଫା ଦାବି ପୂରଣ ନ ହେବାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି ଡାକ୍ତର। ଡାକ୍ତର ସଂଘ ପକ୍ଷରୁ କୁହାଯାଇଛି, ରାଜ୍ୟରେ 15,774 ଡାକ୍ତରୀ ପଦ ପାଇଁ ଅନୁମୋଦନ ଥିବାବେଳେ ମାତ୍ର 6,000 ଡାକ୍ତର ଅଛନ୍ତି। ଡାକ୍ତରଙ୍କ ଉପରେ ଅତ୍ୟଧିକ କାମର ଚାପ ରହୁଛି। ଖାଲିଥିବା ପଦରେ ଡାକ୍ତର ନିଯୁକ୍ତି, କେନ୍ଦ୍ରୀୟ ଦରମା ଗଠନ ଅନୁଯାୟୀ ଡିଏସିପି ଓ ଏମ୍ଏଚ୍ଏସ୍ ଦରମା ଗଠନ ସଂଶୋଧନ ଦାବି, ସମସ୍ତ ଗ୍ରେଡ୍ ସମାନୁପାତିକ କ୍ୟାଡର ପୁନର୍ଗଠନ ଭଳି 10 ଦଫା ଦାବି ପୂରଣ ପାଇଁ ସରକାରଙ୍କୁ ଜଣାଇଛନ୍ତି ଡାକ୍ତର।
ରୋଗୀ ସେବା ଯେମିତି କିଛି ବାଧାପ୍ରାପ୍ତ ନ ହୁଏ, ଏମର୍ଜେନ୍ସି କାଜୁଆଲିଟି ଏସବୁ ସ୍ମୁଥଲି ଚାଲିଛି। ତା ସହିତ ରୋଗୀ ଦେଖା ବି କରାଯାଉଛି। କେବଳ 1 ଆୱାର ପାଇଁ ବୟକଟ୍ ହେଇଥିଲା। ଯେହେତୁ ସରକାର କୌଣସି ଆ ଉପରେ ନିଷ୍ପତ୍ତି ନେଲେ ନାହିଁ, ସେଥିପାଇଁ ବର୍ତ୍ତମାନ ସେଇଟାକୁ 1 ଆୱାରଟାକୁ ଓମସା ଏକ୍ସଟେଣ୍ଡ କରିକି 2 ଆୱାର ପାଇଁ କରିଛି।
ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ରୋଗୀ। ଓପିଡି ବନ୍ଦ ଯୋଗୁଁ ଶୀତ କାକରରେ ଦୂରଦୂରାନ୍ତରୁ ଆସି ପଞ୍ଜୀକରଣ କରିଥିବା ରୋଗୀଙ୍କୁ ହସ୍ପିଟାଲରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ବୃଦ୍ଧ ବୃଦ୍ଧା, ଛୋଟ ଛୋଟ ପିଲା ସକାଳୁ ଚିକିତ୍ସା ପାଇଁ ମେଡିକାଲକୁ ଆସିଥିଲେ ମଧ୍ୟ ଡାକ୍ତର ଆନ୍ଦୋଳନ ଯୋଗୁଁ ପେଶି ହୋଇଛନ୍ତି।
ରୋଗୀ ତ ଆସିଛନ୍ତି ହାରାହାରି 200ରୁ ଉପରେ ହେବେ। ବହୁତ ଅସୁବିଧା ହେଉଛି, ଲୋକ ହଇରାଣ ହେଉଛନ୍ତି।
କ'ଣ କହିବୁ, ସାର୍ମାନେ କ'ଣ ମିଟିଂ କରୁଛନ୍ତି? ଆମକୁ ଟିକେ ଦେଖିଲେ ବେଗି ଟିକେ ସୁବିଧା ହୁଅନ୍ତା। ଆମେ ଉପାସ ଭୋକେ ଆସି ବସିଛୁ ଆଉ।
ଡାକ୍ତର ଜିଦ୍ରେ ଅଟଳ ଥିବାବେଳେ ନାଲି ଆଖି ଦେଖାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସରକାରୀ ଚାକିରି ଯିଏ କରୁଛି ସେ ସରକାରଙ୍କ କଥା ମାନିବାକୁ ବାଧ୍ୟ। ସର୍ଭିସ କଣ୍ଡକ୍ଟ ରୁଲ୍ ତାହା କହୁଛି। କମିଟି ଗଠନ ହୋଇଛି, ଆଲୋଚନା ମାଧ୍ୟମରେ ଦାବି ପୂରଣ ହୋଇପାରିବ। ଆନ୍ଦୋଳନ ଛାଡ଼, କାର୍ଯ୍ୟରେ ଯୋଗ ଦିଅ।
ନିଜ ପ୍ରଫେସନକୁ ସମ୍ମାନ ଜଣାଇ କାର୍ଯ୍ୟକ୍ରମରେ, ରୋଗୀ ସେବା କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ଗଣତନ୍ତ୍ରରେ ଏବଂ କୌଣସି ବି ପରିସ୍ଥିତିରେ ଏକ୍ରସ୍ ଦ ଟେବୁଲ୍ ଡିସ୍କସନ୍ ହେଇକରି ସମସ୍ୟାର ସମାଧାନ ହେଇଥାଏ। ଏବଂ ସେଇଥିପାଇଁ ମୁଁ ଆଉ ଥରେ ଅନୁରୋଧ କରିବି, ଆପଣ ସମାଧାନର ବାଟକୁ ଆମ ସହିତ କଥାବାର୍ତ୍ତା ହେବାରେ ଆସନ୍ତୁ।
ପ୍ରଶ୍ନ ଉଠୁଛି, କେବେ ସ୍ୱାଭାବିକ ହେବ ଓପିଡି ସେବା? ସରକାର ଏବଂ ଡାକ୍ତରଙ୍କ କଳି ଭିତରେ କାହିଁକି ପେଶି ହେବେ ରୋଗୀ? Bureau report, Kanak news.
Bhubaneswar Rupali ଛକରେ ଆମ ବସ୍ ଦୁର୍ଘଟଣା ପରେ ଆକ୍ସନ ମୋଡ୍ରେ ପରିବହନ ବିଭାଗ। ଅତର୍କିତ ଚଢ଼ାଉ ସାଙ୍ଗକୁ ବସ୍ ଯାତ୍ରାର ସ୍ଥିତି ପରଖିଛନ୍ତି ପରିବହନ କମିଶନର। କିନ୍ତୁ ଏବେ ବି ସରକାରୀ ସହାୟତା ଆଶାରେ ଅଛନ୍ତି ଆମ ବସ୍ ଦୁର୍ଘଟଣାର ଶିକାର ହୋଇଥିବା ପୀଡ଼ିତ। ଯେଉଁ ଦୁର୍ଘଟଣା ଉଜାଡ଼ି ଦେଇଛି କାହାର ପରିବାର ତ ଭାଙ୍ଗି ଦେଇଛି କାହା ସ୍ୱପ୍ନ। ଦେଖନ୍ତୁ ଏ ରିପୋର୍ଟ।
ଜୀବନ ନେଉଛି ଆମ ବସ୍। ଦୁର୍ଘଟଣା ପରେ ଆକ୍ସନ, ତାପରେ ସବୁ ଚୁପଚାପ। ଅନେକ ସ୍ୱପ୍ନ ନେଇ ସମ୍ବଲପୁରରୁ ଭୁବନେଶ୍ୱରକୁ ଆସିଥିଲେ ଝିଲି। ପାର୍ଲରରେ ରହି କାମ ଶିଖୁଥିଲେ, କିନ୍ତୁ ଆମ ବସ୍ ଦୁର୍ଘଟଣା ପରେ ସବୁକିଛି ଉଜୁଡ଼ିଗଲା। ଚନ୍ଦ୍ରଶେଖରପୁରରେ ଆମ ବସ୍ ଦୁର୍ଘଟଣାର ଶିକାର ହେଲେ। ଭୁବନେଶ୍ୱର ଏମ୍ସରେ ଅସ୍ତ୍ରୋପଚାରରେ ଖର୍ଚ୍ଚ ହୋଇଗଲା 13 ଲକ୍ଷ ଟଙ୍କା। କିଛି ବିଜୁ ସ୍ୱାସ୍ଥ୍ୟ କାର୍ଡରେ ହୋଇଗଲା, ଆଉ କିଛି ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଲେ। କିନ୍ତୁ ସରକାରୀ ସାହାଯ୍ୟ ତ ଦୂରର କଥା, କ୍ରୁଟ୍ ବା ପରିବହନ ବିଭାଗର କୌଣସି ଅଧିକାରୀ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ବି ଆସିଲେନି। ଏବେ ବାମ ହାତ ଆଉ କାମ ଦେଉନି। ଅନିଶ୍ଚିତତା ଭିତରେ ପୁରା ଭବିଷ୍ୟତ।
ଅପରେସନ୍ ପରେ ଅପରେସନ୍ ହେଲା, ମୋର ହାତ ଏଯାଏଁ ବି ଭଲ ହେଇନି, କିଛି ନାହିଁ, ସେମିତି ପଙ୍ଗୁ ହେଇକି ଅଛି। ହେଲେ ସେ ଆସିନାହାନ୍ତି ନା କିଛି ନାହିଁ ନା ସେ ଏମିତିକି ଦେଖିବା ପାଇଁ ବି ଆସିଲେନି ନା କେମିତି କ'ଣ ହେଇଛନ୍ତି ବୋଲିକି ବି।
ପିଲାବେଳୁ ଗେଲବସରରେ ବଢ଼ିଥିଲା ମୁନି। ଭାଇ ଭଉଣୀଙ୍କ ଭିତରେ ସାନ ହୋଇଥିବାରୁ ସମସ୍ତଙ୍କର ଅତି ପ୍ରିୟ ଥିଲା। ସ୍କୁଲ ଯିବା ପୂର୍ବରୁ ରାସ୍ତା ପାଖ ଦୋକାନରୁ ବିସ୍କୁଟ ଆଣିବାକୁ ଯାଇଥିଲା, କିନ୍ତୁ ହଠାତ୍ ଆମ ବସ୍ ଦୁର୍ଘଟଣାର ଶିକାର ହେଲା। ହେଲେ କେହି କିଛି ବୁଝିବା ଆଗରୁ ଆଖି ପିଛୁଳାକେ ଚାଲିଗଲା ମୁନିର ଜୀବନ। କ୍ଷତିପୂରଣ ବାବଦକୁ ପରିବାରକୁ କ୍ରୁଟ୍ 2 ଲକ୍ଷ ଟଙ୍କା ବି ଦେଲା, କିନ୍ତୁ ଆଜି ବି ଝିଅର ମୃତ୍ୟୁକୁ ଭୁଲି ପାରୁନାହାନ୍ତି ପରିବାର।
ଭୁଲି ନି ହେବା, ଭୁଲବାର ମତେ ଝିଅ ନେଇ ସେ ଭୁଲି ହେବ କେଁ? ମୋର୍ ଝିଅକୁ ଯିଏ ଯେନ୍ତା କରିଛେ, ମୁଇଁ ସେତିକି ମୋତେ ବହୁତ ସେ ତାକେ ସେନ୍ତା ହଉ, ମୁଇଁ ସେଟା ଚାହୁଁଛେ। ସେ ଜାଣୁ ନି ଜାଣୁ, ମୋର୍ ଜଣା ଅଜଣା ଯାହା ବି ମୋ ଝିଅ କଲା କି ସେ ବି ମୁଇଁ ସେ ହେଲେ ମୁଇଁ ତାହାକୁ ଗଲେ ମୁଇଁ ରକ୍ଷା କରବାର୍କେ ମୋତେ ଚେଷ୍ଟା ନାଇଁ ଲାଗ୍ବା।
ଭୁବନେଶ୍ୱର ରୂପାଲି ଛକରେ ଆମ ବସ୍ ଦୁର୍ଘଟଣା ପରେ ପରେ ପରିବହନ ବିଭାଗର ନିଦ ଭାଙ୍ଗିଛି। କେଉଁଠି ଅତର୍କିତ ଚଢ଼ାଉ ତ ଆଉ କେଉଁଠି ବସ୍ ଯାତ୍ରାର ସ୍ଥିତି ପରଖୁଛନ୍ତି ପରିବହନ କମିଶନର।
ଭୁବନେଶ୍ୱରରୁ କଟକ ସାଧାରଣ ଯାତ୍ରୀଙ୍କ ସହିତ ଯାଇ ତଥ୍ୟ ବି ନେଉଛନ୍ତି।
ପ୍ରମୁଖ ଶାସନ ସଚିବ କହିଛନ୍ତି କି ଯେ ଡ୍ରାଇଭର ସିଲେକ୍ସନ ହେବେ, ତାପରେ ଥର୍ଡ ପାର୍ଟି ତାଙ୍କର ସ୍କ୍ରିନିଂ ଟେଷ୍ଟ କରିବେ ଆମର ଡ୍ରାଇଭିଂ ଟ୍ରେନିଂ ରିସୋର୍ସ ଇନଷ୍ଟିଟ୍ୟୁଟରେ, ତାପରେ ହିଁ ସେମାନଙ୍କୁ ବସ୍ ଚଲାଇବା ପାଇଁ ଦିଆଯିବ।
ରୂପାଲି ଦୁର୍ଘଟଣା ପରେ ପରିବହନ ବିଭାଗ ଆକ୍ସନ ମୋଡ୍ରେ ଆସିଛି ସତ, କିନ୍ତୁ ପ୍ରଶ୍ନ, ଆମ ବସ୍ କର୍ମଚାରୀଙ୍କ ଆଚରଣ ପରିବର୍ତ୍ତନ ହେବ ତ? ପରିବହନ ବିଭାଗର ଏଭଳି ଚଢ଼ାଉ କେବଳ ଗୋଟିଏ ଦୁଇ ଦିନରେ ସୀମିତ ରହିଯିବ ନାହିଁ ତ? କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହିତ ଆଲୋକ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।